ଜୟ ଜଗନ୍ନାଥ ବନ୍ଧୁମାନେ, ଆରମ୍ଭ ହେଲା ଘରେ ଘରେ SIR online form fill up। ଅଫଲାଇନ୍ରେ ବି ସରକାରୀ କର୍ମଚାରୀ କରୁଛନ୍ତି, କିନ୍ତୁ ଆପଣ ଯଦି ଚାହିଁବେ ନିଜେ ଘରେ ବସି SIR form fill up step by step କ'ଣ କ'ଣ ଡକୁମେଣ୍ଟ ଦେଇ ଅନଲାଇନ୍ ଘରେ ବସି କରିପାରିବେ, ସବୁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସିଡ଼ିଓର ବତେଇଦେବି, କିଛି ଅସୁବିଧା ହେବ ନାହିଁ। ପ୍ରଥମେ ତ ଗୋଟେ ୱେବସାଇଟ୍ ଯିବେ, ଭୋଟର ସର୍ଭିସ୍ ପୋର୍ଟାଲ, ଯେଉଁଟା ଦେଖନ୍ତୁ ଡିସପ୍ଲେରେ ରହିଛି। ସେଇ ପୋର୍ଟାଲରେ ଗଲା ପରେ ଆପଣ ଡିସପ୍ଲେରେ ଯେଉଁଟା ରହିଛି, ତାପରେ ଓପନ୍ ହେବ ୱେବସାଇଟ୍ଟି, ଯେଉଁଟା ଭୋଟର ସର୍ଭିସ୍ ୱେବସାଇଟ୍। ସେଥିରେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ, କିନ୍ତୁ ଫିଲ୍ ଏନୁମରେସନ୍ ଫର୍ମ ଯେଉଁଟା ରଖାହେଇଛି SIR 2026 ପ୍ରଥମ ଦେଖନ୍ତୁ। ସେଥିରେ ସର୍ଚ୍ଚ ୟର୍ ନେମ୍ରେ ଆପଣଙ୍କୁ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି, ଡାଉଟ୍ ଥିଲେ ମୁଁ ଲିଙ୍କ୍ ଦେଇଦେବି, କେମିତି ଆପଣଙ୍କ ନାଁ SIR ଅଛି କି ଜାଣିବେ। କିନ୍ତୁ ବର୍ତ୍ତମାନ ଫିଲ୍ଅପ୍ କରିବା ପାଇଁ ହେଲେ ଫିଲ୍ ଏନୁମରେସନ୍ ଫର୍ମରେ କ୍ଲିକ୍ କରି ଆପଣ ID, ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବାକୁ କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ, କିଛି ଅସୁବିଧା ହେଲେ। ଲଗ୍ଇନ୍ ID ହେଇଗଲା ପରେ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍, ନିଜର ଓଡ଼ିଶା ହେଉ, ଯାହା ବି ଆପଣଙ୍କ ଷ୍ଟେଟ୍ ଦେଇଦେବେ। ତାପରେ ଯାହାର SIR form fill up କରିବେ, ମାନେ ସମସ୍ତଙ୍କର କରିବା ନିହାତି ଆବଶ୍ୟକ। ଏଥିରେ ତାଙ୍କ ଭୋଟର କାର୍ଡ଼ ନମ୍ବରଟି ଦେଇ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଡିଟେଲ୍ସ ଡାଟା ସବୁ ଆସିଯିବ। ତାପରେ ତାଙ୍କର ସେଇ ଭୋଟରରେ ଆପଣଙ୍କ ମୋବାଇଲ୍ ନମ୍ବର ଯେଉଁ ରେଜିଷ୍ଟର ଥିବ, ସେଇଟାକୁ ଦେବାକୁ ପଡ଼ିବ, OTP verify ହେବ, ନହେଲେ ଆପଣ ଫର୍ମ ଆପ୍ଲାଏ ଫିଲ୍ଅପ୍ ବା କରିପାରିବେ ନାହିଁ। ମୋବାଇଲ୍ ନମ୍ବର ରେଜିଷ୍ଟର କରିବାକୁ ଚାହୁଁଥିଲେ ଭୋଟର କାର୍ଡ଼ରେ, ତା ପାଇଁ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। OTP ଦେଇ ଭେରିଫାଇ କଲା ପରେ ସେ ଭୋଟର ଡିଟେଲ୍ସ ସବୁ ଆସିଯିବ। ତାପରେ ତଳକୁ ଦେଖନ୍ତୁ, ଫର୍ମରେ ଆସୁଛି ବହୁତ ଗୁଡ଼ା option, my name existing in electoral roll O SIR ଲାଷ୍ଟରେ, କିନ୍ତୁ ଆପଣ ସେଥିରେ ଅପସନ୍ ଦେବେନି। ତଳକୁ ଦେଖନ୍ତୁ, ମାଇ ପାରେଣ୍ଟସ୍ ନେମ୍, ଯେଉଁଟା ଆପଣଙ୍କ ବାପା, ଜେଜେବାପା, ଜେଜେମା ତାଙ୍କ ନାଁ ଅଛି, ସେଇଟା ଅପସନ୍ କରିବେ। 2002 ମସିହାରେ ଯେଉଁମାନେ ଆପଣଙ୍କର ତ ନଥିବ, ନିଜ ବାପା ଜେଜେମାଙ୍କ ନାଁ ଥିବ। ଯଦି ମାଇ ପାରେଣ୍ଟସ୍ ଏଇଥିରେ ମୁଁ ଅପସନ୍ ଦେଇଛି, ଦେଖନ୍ତୁ, ସେଥିରେ କରିପାରିବେ। ପୁରୁଣା ଯଦି 2002 ପୂର୍ବରୁ ଥିବ ଯଦି, ସିଲେକ୍ଟ ସେଇଟା କରିବେ। ଯଦି ତଳ ଅପସନ୍ ଦେଖନ୍ତୁ, 2025-26ରେ ଯେଉଁ ଆଡ଼େ କରିଛନ୍ତି SIR form fill up, ସେଠି ବି ଅପସନ୍ କରିବେ। ଯଦି ବାହାରିବ ନା। ନାଁ ସର୍ଚ୍ଚ କରିବା ପାଇଁ ମୁଁ ପୂର୍ବରୁ ଭିଡ଼ିଓ ଦେଇଛି, କେମିତି ସର୍ଚ୍ଚ କରିବେ SIR 2002ରେ ଅଛି କି ନାହିଁ। ନହେଲେ ଲାଷ୍ଟ ଅପସନ୍ ଦେଖନ୍ତୁ, ଅଛନ୍ତି ଯେଉଁଟା ରହିଛି ଆପଣଙ୍କର କୌଣସି ଇଲେକ୍ଟୋରାଲରେ ନାହିଁ। ତେଣୁ ଆପଣ ପ୍ରଥମେ ଦେଖିଦେବେ ସର୍ଚ୍ଚ କରି ଆପଣଙ୍କ ନାଁ ଅଛି କି ନାହିଁ 2002 ମସିହାରେ ବାପାଙ୍କର, ଜେଜେବାପାଙ୍କ ନାଁ ଯଦି ଥିବ, 100% ଦେଖିବେ। ତାପରେ ସେଇଟା ଅପସନ୍ ଯେଉଁଟା ମୁଁ କ୍ଲିକ୍ କରିଛି, ସେଇଟା କଲା ପରେ ତଳକୁ ଆସିବେ। ତଳକୁ ଆସିଲେ ଏଇଠି ଶୋ ବି କରିବ ଯେଉଁ 2002ରେ ଅଛି କି ନାହିଁ। ଆପଣଙ୍କ ନିଜ ଷ୍ଟେଟ୍ ତାପରେ ଦେବେ। ଜିଲ୍ଲା ଦେଇଦେଲା ପରେ ଆପଣଙ୍କର ବିଧାନସଭା ବା ନିର୍ବାଚନ ମଣ୍ଡଳୀ ଯେଉଁଟା ପୂର୍ବରୁ ଥିଲା, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟା ପୋଲିଂ ବୁଥ୍ ସିରିଏଲ୍ ନମ୍ବର ବା ପାର୍ଟ ସିରିଏଲ୍ ନମ୍ବର, ଏଇଟା ସବୁ ସେଇଥିରୁ ହିଁ ମିଳିବ। ମୁଁ ପୂର୍ବରୁ ଭିଡ଼ିଓ ଦେଇଛି ଅଲରେଡ଼ି ଚ୍ୟାନେଲରେ, ଦେଖିଦେବେ। ଏସବୁ ଡାଟା ମାରି ସାରିଲା ପରେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ, ବାପା, ମା, ଜେଜେବାପା ଯାହା ଥିବେ ଆପଣଙ୍କର ଦେଇ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସେ ନାଁ ଅଟୋମେଟିକ୍ ଶୋ ହେଇଯିବ। ଦେଖିଦେବେ ପୁରା ଡିଟେଲ୍ସ, ତାଙ୍କର ID, name ସବୁ ଡିଟେଲ୍ସ ଶୋ କରିବ। ଶୋ କଲା ପରେ ତଳକୁ ଦେଖନ୍ତୁ ଆପଣ, ମାଇ ରିଲେଟିଭ୍ ନେମ୍ ଏକ୍ଜିଷ୍ଟ ପୁରୁଣା 2002ରେ, ଏଇଟା ଆପଣ ଆକ୍ସେପ୍ଟ କରି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତଳକୁ ଆସିଯିବ, ଆପଣଙ୍କର ଡାଟା ସେ ମାଗିବ, ଯାହାର SIR form fill up କରୁଛନ୍ତି। ଏଇଟା ତ ତାଙ୍କ ବାପାଙ୍କ, ଜେଜେବାପାଙ୍କ ନାଁ ଦେଇଦେଲେ। ତାପରେ ତାଙ୍କ ନିଜ ଡାଟା, ଆଧାର ନମ୍ବର ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାଙ୍କର ଗାର୍ଡ଼ିଆନ୍ ଯେଉଁଟା ଦେଲେ, ଗାର୍ଡ଼ିଆନରେ ତାଙ୍କ ବାପା ନାଁ, ମା ନାଁ, ଯଦି ସେ ବିବାହିତ ତାଙ୍କ ସ୍ୱାମୀଙ୍କ ନାଁ, ଭୋଟର ID, name ସବୁ ଏଥିରେ ଦେଇପାରିବେ ଡିଟେଲ୍ସ, ଯେଉଁଟାକି ନିହାତି ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫାଇ ହେଉଛି, ସେ ବହୁତ ଦିନ ହେବ ବାସିନ୍ଦା ଅଛନ୍ତି କି ନାହିଁ, ତା ଭେରିଫାଇ ଏଇଟା ହେଉଛି। ତେଣୁ ସବୁ ଡେଟ୍ ଅଫ୍ ବାର୍ଥ, ଆଧାର ନମ୍ବର ସବୁ ଡିଟେଲ୍ସ ଭରି ସାରିଲା ପରେ ଆପଣ ଫଟୋ ଅପସନ୍ ଅଛି, ଦେଇପାରିବେ, ନ ଦେଇପାରିବେ। ଯଦି ରିସେଣ୍ଟ ବର୍ତ୍ତମାନର ଫଟୋ ଅଛି, ଦେଇପାରିବେ। ସ୍ୱାମୀ ନାଁ, ବାପା ନାଁ ସବୁ ଡିଟେଲ୍ସ ଭରିଦେଲା ପରେ ପ୍ରଥମେ ତ ଆପଣ ନିଜର ସବୁ ଡାଟା ଭରିଦେବେ, ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ସବୁ ଯାହା ଭରିଲେ ଆଉ ଥରେ ଚେକ୍ କରିନେବେ, କ୍ରସ୍ ଚେକ୍, ସବୁ ଠିକ୍ଠାକ୍ ଅଛି। ଯଦି କିଛି ଭୁଲ ଥିବ ତାହେଲେ ଆଉ ଥରେ ଏଡ଼ିଟ୍ କରିପାରିବେ। ତାପରେ ଲାଷ୍ଟରେ ଡିକ୍ଲେୟାରରେ ଟିକ୍ ଚିହ୍ନ ମାରି ସବମିଟ୍ ବଟନ୍ କ୍ଲିକ୍ କରିନେବେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରିବେ ମେସେଜ୍ ମାଧ୍ୟମରେ, ମୁଁ ବତେଇଦେବି ସବୁ କିଛି। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟଲି ହେଇନଥିବ, କିନ୍ତୁ ଆପଣଙ୍କୁ ଭେରିଫାଇ ଅପସନ୍ ଆସିଲା ଆଧାର ନମ୍ବର ଦ୍ୱାରା। ଫର୍ମଟା ଭରିବା ଏତେ ସହଜ ନୁହେଁ, OTP ଦ୍ୱାରା ଭେରିଫାଇ କରିବା ନିହାତି ଆବଶ୍ୟକ, ନହେଲେ ଆପଣଙ୍କ ଫର୍ମ କିଏ ବି ଚାହିଁଲେ ଭରି ନେବ ଭୁଲ ବାହାରିଲେ। ତେଣୁ ଆପଣଙ୍କ ଯେଉଁ SIR form ଯାହା ନାଁରେ ଭରାଯାଉଛି, ତାଙ୍କ ଆଧାରରେ OTP ପୁଣି ଯିବ, OTP verify କରିନେବେ। ତାପରେ ଫାଇନାଲ୍ ସବମିଟ୍ ହୋଇଯିବ। ଫାଇନାଲ୍ ସବମିଟ୍ ହୋଇଗଲା ପରେ ଆପଣଙ୍କୁ ଗୋଟେ ଟୋକନ୍ ରସିଦ ଆସିଯିବ, ସେ ନାଁରେ ଆପଣଙ୍କ SIR form fill up ହୋଇଗଲା ବୋଲି।
ଏମିତି ଡିସପ୍ଲେରେ ଆସିଛି, ସେମିତି ଆସିଯିବ। କିଛି ବି ଡାଉଟ୍ ହେଲେ କମେଣ୍ଟ କରନ୍ତୁ। ଅସୁବିଧା ଥିଲେ ଏମିତି ଶୋ କରିବ। ଏଟାକୁ ପ୍ରିଣ୍ଟ ଆଉଟ୍ ନେଇପାରିବେ ବା ସ୍କ୍ରିନସଟ୍ ନେଇ ରଖିପାରିବେ। ଦୟାକରି ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଆସି ଭିଡ଼ିଓ ଦେଖିଥିବାରୁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ଆସିବି।